ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେମାନେ ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ସୂତ୍ର ଏବଂ ସେହି ସବୁ ସୂତ୍ରକୁ ପ୍ରୟୋଗ କରି କେତେକ ପ୍ରଶ୍ନର ସମାଧାନ କରିଥିଲ। ଆଜି ଆସ ଆମେ ଆଉ କେତେକ ବୃତ୍ତ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବା। ତେଣୁ ଆଜିର ଆମର ଆଲୋଚ୍ୟ ବିଷୟ ବୃତ୍ତ ଓ ବୃତ୍ତକଳା ସମ୍ପର୍କୀୟ କେତେକ ପ୍ରଶ୍ନର ସମାଧାନ। ବର୍ତ୍ତମାନ ଆସ ସମବାହୁ ତ୍ରିଭୁଜର ଭରକେନ୍ଦ୍ର ଓ ଲମ୍ବବିନ୍ଦୁ ମଧ୍ୟରେ କି ସମ୍ପର୍କ ରହିଛି ଜାଣିବା। ଏଠାରେ ABC ଏକ ସମବାହୁ ତ୍ରିଭୁଜ। ଏହାର AD, BE ଓ CF ଲମ୍ବତ୍ରୟ ଅଟନ୍ତି। କିନ୍ତୁ ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଅତଏବ AD BC କୁ ସମଦ୍ୱିଖଣ୍ଡ କରିବ, BE AC କୁ ଏବଂ CF AB କୁ ସମଦ୍ୱିଖଣ୍ଡ କରିବ। ଅତଏବ AD, BE ଓ CF ତ୍ରିଭୁଜର ମଧ୍ୟମା ମଧ୍ୟ ଅଟନ୍ତି। ଯେହେତୁ AD, BE ଓ CF ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଏହି ବିନ୍ଦୁକୁ ତ୍ରିଭୁଜର ଭରକେନ୍ଦ୍ର ଏବଂ ସମବାହୁ ତ୍ରିଭୁଜ ପାଇଁ ଏହା ଲମ୍ବ ବିନ୍ଦୁ ମଧ୍ୟ ଅଟେ, ଯାହାକି ଆମେ ଭରକେନ୍ଦ୍ରକୁ G ମାଧ୍ୟମରେ ସୂଚିତ କରୁ, କିନ୍ତୁ ଏଠାରେ O ମାଧ୍ୟମରେ ସୂଚିତ କରାଯାଇଛି। ଏହି O ବିନ୍ଦୁଠାରେ ଉଚ୍ଚତା ତ୍ରୟ ପରସ୍ପରକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ଅର୍ଥାତ୍ OD AD ଉଚ୍ଚତାର 3 ଭାଗରୁ 1 ଭାଗ ଅଟେ। ଯଦି ବର୍ତ୍ତମାନ ଆମେ ଏଠାରେ ବୃତ୍ତଟିଏ ଅଙ୍କନ କରିବା, ଆମେ ଜାଣିଛେ ତ୍ରିଭୁଜର ତିନି ବାହୁକୁ ସ୍ପର୍ଶ କରି ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇପାରିବ ଏବଂ ସେହି ବୃତ୍ତର କେନ୍ଦ୍ର O ହେବ। ଅତଏବ ଏହି ଲମ୍ବ ବିନ୍ଦୁ O ଏବଂ ତ୍ରିଭୁଜର ଭର କେନ୍ଦ୍ର O, ଯାହାକି ଅନ୍ତବୃତ୍ତର କେନ୍ଦ୍ର O ଅଟେ। ଆସ ବର୍ତ୍ତମାନ ଏ ସମ୍ପର୍କରେ ପ୍ରଶ୍ନଟିଏ ସମାଧାନ କରିବା। ପ୍ରଶ୍ନଟି ହେଲା, ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଲକ୍ଷ୍ୟ କର, ଏଠାରେ ABC ଏକ ସମବାହୁ ତ୍ରିଭୁଜ ଏବଂ ଏହା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ସମାଧାନ। ଆମେ ପୂର୍ବରୁ ଜାଣିଲେ ସମବାହୁ ତ୍ରିଭୁଜର ଲମ୍ବ ବିନ୍ଦୁ ଏବଂ ଅନ୍ତବୃତ୍ତର କେନ୍ଦ୍ର ଅଭିନ୍ନ ଅଟେ। ତେଣୁ ଆମେ ଲେଖିପାରିବା ସମବାହୁ ତ୍ରିଭୁଜର ଭରକେନ୍ଦ୍ର ଲମ୍ବବିନ୍ଦୁ ଏବଂ ଅନ୍ତବୃତ୍ତର କେନ୍ଦ୍ର O। ଅତଏବ OD ଉକ୍ତ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ OD ମନେକର ବ୍ୟାସାର୍ଦ୍ଧ OD is equal to R। ଅତଏବ ତଥ୍ୟ ଅନୁଯାୟୀ ଉଚ୍ଚତା ବ୍ୟାସାର୍ଦ୍ଧର 3 ଗୁଣ। Therefore ତଥ୍ୟ ଅନୁଯାୟୀ ଉଚ୍ଚତା AD is equal to 3R। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେମି। ଆଚ୍ଛା, କହିପାରିବ ପିଲେ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ହେବ? ହଁ, ଉଚ୍ଚତା is equal to √3/2 into ବାହୁ। ଅତଏବ ଉଚ୍ଚତା AD is equal to √3/2 into ବାହୁର ଦୈର୍ଘ୍ୟ, ଯାହାକି √3/2 ଇଣ୍ଟୁ 20 √3। ଏହାକୁ ସମାଧାନ କଲେ ଆମେ ପାଇବା √3 into 10 √3 is equal to 30 semi। ଉଚ୍ଚତା 30 ସେମି ହେଲେ ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇପାରିବା। ଅତଏବ OD is equal to R is equal to AD by 3। 30 by 3 10 ସେମି। ଉତ୍ତର। ବର୍ତ୍ତମାନ ଆସ ବୃତ୍ତକଳା ସମ୍ପର୍କୀୟ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେମି ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ଏଠାରେ ପାଇର ଆସନ୍ନ ମାନ 22/7। ସମାଧାନ। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ ଏବଂ ଚାପର ଦୈର୍ଘ୍ୟ ଏଲ୍। ଆମକୁ ଏଠାରେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ସେମି ଦିଆଯାଇଛି ଏବଂ ବୃତ୍ତକଳାର ପରିସୀମା 64 ସେମି। ପ୍ରଶ୍ନାନୁସାରେ R is equal to 21 ସେମି ଏବଂ ଆମେ ଜାଣିଛେ ବୃତ୍ତକଳାର ପରିସୀମା L plus 2R, L plus 2R is equal to 64 semi implies L plus 2 into 21 is equal to 64, which implies L plus 42 is equal to 64, which implies L equal to 64 minus 42 is equal to 22 semi। ଚାପର ଦୈର୍ଘ୍ୟ 22 ସେମି। ତେଣୁ ସୂତ୍ର ଅନୁସାରେ ଆମେ ଜାଣିଛେ ଚାପର ଦୈର୍ଘ୍ୟ L is equal to theta by 180 into pi r, which is equal to 22 semi, which implies theta by 180 degree ପାଇର ଆସନ୍ନ ମାନ 22/7 into r 21 semi is equal to 22 semi। 21କୁ 7 ଦ୍ୱାରା ବିଭାଜନ କଲେ 3, which implies theta is equal to 22 into 180 by 22 into 3, ଯାହାକି ଆମେ ପାଇବା 60 ଡିଗ୍ରୀ। ଅତଏବ ଉକ୍ତ ଚାପର ଡିଗ୍ରୀ ପରିମାପ is equal to 60 degree. ଉତ୍ତର। ବର୍ତ୍ତମାନ ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠାରେ ପାଇର ଆସନ୍ନ ମାନ 22/7। ସମାଧାନ କରିବା। ଆମେ ଜାଣିଛେ ଘଣ୍ଟାର ମିନିଟ୍ କଣ୍ଟାର ଗତି ବୃତ୍ତୀୟ ଗତି ଅଟେ ଏବଂ ମିନିଟ୍ କଣ୍ଟାଟି ଥରେ ଘୁରିଲେ ଗୋଟିଏ ବୃତ୍ତର ପରିଧି ପରିମାଣର ଚାପ ସୃଷ୍ଟି କରେ। ତେଣୁ ଏଠାରେ ଆମେ ଲେଖିପାରିବା 1 ଘଣ୍ଟାରେ ବା 60 ମିନିଟରେ ମିନିଟ୍ କଣ୍ଟା 360 ଡିଗ୍ରୀ ପରିମାଣର କୋଣ ଉତ୍ପନ୍ନ କରେ। ଅତଏବ 5 ମିନିଟରେ କଣ୍ଟାଟି ଉତ୍ପନ୍ନ କରୁଥିବା କୋଣର ପରିମାଣ is equal to 360 degree by 60 into 5, ଯାହାକି 30 ଡିଗ୍ରୀ ଅଟେ। ବର୍ତ୍ତମାନ 5 ମିନିଟରେ ମିନିଟ କଣ୍ଟାର ଦୁଇଟି ଅବସ୍ଥାନ ଯୋଗୁଁ ଉତ୍ପନ୍ନ ହେଉଥିବା ବୃତ୍ତକଳାର ଚାପର କେନ୍ଦ୍ରସ୍ଥ କୋଣର ପରିମାଣ 30 ଡିଗ୍ରୀ। ମିନିଟ କଣ୍ଟାର ଦୁଇଟି ଅବସ୍ଥାନ ଯୋଗୁଁ ଉତ୍ପନ୍ନ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ, ଯାହାକୁ ଆମେ ଥିଟା କହୁ, 30 ଡିଗ୍ରୀ। ମନେକର ମିନିଟ କଣ୍ଟାର ଦୈର୍ଘ୍ୟ is equal to R, ଚାପର ଦୈର୍ଘ୍ୟ ଯାହାକି ଆମକୁ ପ୍ରଶ୍ନରେ ଦିଆଯାଇଛି L is equal to 7.1/3 semi, which is equal to 22/3 semi. ଆମେ ଜାଣିଛେ L equal to theta by 180 degree into pi r, which implies L ର ମୂଲ୍ୟ 22/3, ଥିଟାର ମୂଲ୍ୟ 30 ଡିଗ୍ରୀ ବାଇ 180 ଡିଗ୍ରୀ, ପାଇର ଆସନ୍ନ ମାନ 22/7 into r, which implies r is equal to 22/3 into 180 degree into 7 by 30 degree into 22, ଯାହାକି 2 ଇଣ୍ଟୁ 7 14 ସେମି। ଅତଏବ ମିନିଟ କଣ୍ଟାର ଦୈର୍ଘ୍ୟ is equal to 14 ସେମି। ଉତ୍ତର। ତେବେ ପିଲାମାନେ, ଏହି ପ୍ରଶ୍ନଟିର ବିକଳ୍ପ ସମାଧାନ ମଧ୍ୟ ରହିଛି। ଆସ ସେଇ ବିକଳ୍ପ ସମାଧାନଟି ଦେଖିନେବା। ମିନିଟ କଣ୍ଟା 60 ମିନିଟରେ ଥରେ ଘୁରିଲେ ଗୋଟିଏ ବୃତ୍ତ ପରିମାଣର ଚାପ ଅଙ୍କନ କରେ। ଅତଏବ ଆମେ ଲେଖିପାରିବା ମିନିଟ କଣ୍ଟା 5 ମିନିଟରେ 7.1/3 ସେମି ବା 22/3 ସେମି ପରିମାଣର ଚାପ ଉତ୍ପନ୍ନ କରେ। ଅତଏବ 60 ମିନିଟରେ ମିନିଟ କଣ୍ଟା 60/5 ଇଣ୍ଟୁ 22/3, ଅର୍ଥାତ୍ 88 ସେମି ପରିମାଣର ଚାପ ଉତ୍ପନ୍ନ କରିବ, ଯାହାକି ବୃତ୍ତର ପରିଧି ସହ ସମାନ। ମନେକର ମିନିଟ୍ କଣ୍ଟାର ଦୈର୍ଘ୍ୟ is equal to R ହେଲେ ବୃତ୍ତର ପରିଧି 2 pi r is equal to 88 semi ହେବ, which implies 2 ପାଇର ଆସନ୍ନ ମାନ 22/7 into r is equal to 88 semi, which implies r is equal to 88 into 7 by 2 into 22, ଯାହାକି 14 ସେମି ଅଟେ। ତେଣୁ ଆମେ ଲେଖିପାରିବା ମିନିଟ୍ କଣ୍ଟାର ଦୈର୍ଘ୍ୟ is equal to 14 ସେମି। ଉତ୍ତର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର ଓ ଲମ୍ବବିନ୍ଦୁ ଏକ ଓ ଅଭିନ୍ନ ଏବଂ ବୃତ୍ତ ଓ ବୃତ୍ତକଳା ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.